ନମସ୍କାର, ମୁଁ କ୍ରିଏଟିଭ୍ ପଣ୍ଡା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ପ୍ରସ୍ତୁତ କରିଥିବା ମୂଳା ପରଟା କେମିତି ହେଇଛି, ଆସନ୍ତୁ ଶିଖିବା। ପ୍ରଥମେ କିଛି ମୂଳା ନେଇଛୁ, ତାକୁ ଭଲ ଭାବରେ ଘୋରି ନେବା। ଏମିତି ସବୁତକ ଘୋରି ସାରିଲା ପରେ ତାକୁ ଭଲ ଭାବରେ ଚିପୁଡ଼ି ପାଣି ବାହାର କରିନେବା। ଏମିତି ସବୁତକ ଚିପୁଡ଼ି ନେବା। ତାପରେ କିଛି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ତାକୁ ଭଲ ଭାବରେ କୁଟି ନେବା। କୁଟି ସାରିଲା କଡ଼େଇରେ କିଛି ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଇ କୋରା ମୂଳାଟିକୁ ପକାଇ ନେବା ଓ ଅଳ୍ପ ଭାଜିବା। ସେଥିରୁ ଅବଶିଷ୍ଟ ପାଣି ତକ ବାହାର କରିନେବା। ଏମିତି ଭଲ ଭାବରେ ଗୋଳାଇ ନେବା। ଆସ୍ତେ ଆସ୍ତେ ପାଣି ତକ ମରିସାରିଲାଣି। ଏବେ ଆମେ ତାକୁ ଥଣ୍ଡା କରିନେବା। ଆବଶ୍ୟକ ମୁତାବକ ଆପଣମାନେ ଅଟା ନେବେ। ସେଥିରେ ଖାସ୍ତା ପାଇଁ କିଛି ରିଫାଇନ୍ ତେଲ ପକାଇବା। ପକାଇ ଭଲ ଭାବରେ ଘଷି ନେବା। ପୂର୍ବରୁ ରଖିଥିବା ସେ ମୂଳା ପାଣିଟିକୁ ନ ଫୋପାଡ଼ି ଅଟାରେ ଆମେ ଦେଇ ଚକଟିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ଓ ଭଲ ଭାବରେ ଗୋଳାଇ ନେବା। ଏମିତି ଅଟାଟିକୁ ଚକଟି ନେବା। ଦେଖନ୍ତୁ, ଏବେ ଅଟା ଚକଟାଟି ପ୍ରସ୍ତୁତ ହେଇଗଲା। ଅଟା ଚକଟାଟି ନ ଶୁଖିବା ପାଇଁ କିଛି ରିଫାଇନ୍ ତେଲ ଚାରିପଟେ ଲଗାଇ ନେବା ଓ 10 ମିନିଟ୍ ପାଇଁ ତାକୁ ଘୋଡ଼ାଇ ରଖିବା। ଏବେ ସେ ଘୋରା ମୂଳାରେ କିଛି ଧନିଆ ପତ୍ର, କୁଟା ଯାଇଥିବା ଅଦା ରସୁଣ ପେଷ୍ଟ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳାଇ ନେବା। 10 ମିନିଟ୍ ପରେ ଘୋଡ଼ାଇଥିବା ଅଟାଟିକୁ କାଢ଼ି ନେବା ଓ ଆଉ ଟିକେ ଚକଟି ନେବା। ସାଇଜ୍ ଅନୁସାରେ ଗୋଳା କରିବା। ଏମିତି ଥାପି ନେଇ ରଖିନେବା। ଏବେ ଗୋଳାଟିକୁ ବେଲି ନେବା। ପ୍ରସ୍ତୁତ ବେଲାରେ ରଖିଥିବା ମୂଳା ପୁରଟିକୁ ଏମିତି ଦେଇନେବା। ହାତରେ ତାକୁ ଖେଳାଇ ନେବା ଓ ସହଜ ଉପାୟରେ ତାକୁ ଆମେ ଲେଉଟାଇ ଥାପି ନେବା। ଆପଣଙ୍କ ଇଚ୍ଛା ମୁତାବକ ଆପଣ ମଧ୍ୟ ତା ଉପରେ ଆଉ ଗୋଟେ ରୁଟି ନେଇ ବେଲି ପାରିବେ। ଏବେ ଆମର କିଛି ପୁର ପ୍ରସ୍ତୁତ ହୋଇସାରିଲାଣି। ଚାଲନ୍ତୁ ତାୱା ଗରମ କରିବା। ଏହି ସହଜ ଉପାୟ ଅନୁସାରେ ଆମେ ଦୁଇ ଦୁଇଟା ପୁର ପକାଇ ତାକୁ ଲେଉଟାଇବା। କିଛି ସମୟ ପରେ ସେ ବ୍ରାଉନ୍ ହେଲା ପରେ ପୁଣି ଆଉ ଥରେ ଲେଉଟାଇ ନେବା ଓ କିଛି ତା ଉପରେ ରିଫାଇନ୍ ତେଲ ପକାଇ ମିଶାଇ ଲେଉଟ ପାଉଟ କରିବା। ପରଟାଟି ଭଲ ଭାବରେ ସେକି ହେଇସାରିଛି। ଏବେ ଆମେ ତାକୁ କିଛି କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମୂଳା ପରଟା। ଆସନ୍ତୁ ଖାଇବା ଓ ଟେଷ୍ଟ କରି କହିବା କେମିତି ହେଇଛି। ଦୟାକରି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। Thank you.